ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାର ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଫାର୍ଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହିଁବି, ଏହା ଏକ ରିମାଇଣ୍ଡର ଭିଡ଼ିଓ ଅଟେ, ଖାସ୍ କରିକି ସେଇ ପିଲାଙ୍କ ପାଇଁ ଯେଉଁମାନେ କି 2023 ମସିହାରେ ଆପଣଙ୍କର ବିଏଡ୍ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ମାନେ ଗଭର୍ଣ୍ଣମେଣ୍ଟ ବିଏଡ୍ ଆପଣଙ୍କର ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି। ତ ଡିଟେଲ୍ଡ ଆପଣଙ୍କୁ ମୁଁ କହିବି, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଅନ୍ କରିଦେବେ। ଏବଂ ଯଦି ଆପଣ ସିଓର ସର୍ଟ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି ନା, ଦେନ୍ ବିଏଡ୍ ପାଇଁ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ "BEd planning video by Laxmidhar sir", ଆଉ ଏ ପ୍ଲାନିଂକୁ ବୁଝନ୍ତୁ, ବାଇ ଡିଫଲ୍ଟ ଆପଣ କ୍ୱାଲିଫାଇ କରିବେ। ସେମିତି ସିଟି ପାଇଁ ଆପଣମାନେ ସର୍ଚ୍ଚ କରନ୍ତୁ ୟୁଟ୍ୟୁବରେ "CT planning video by Laxmidhar sir", ପ୍ଲାନ୍କୁ ବୁଝନ୍ତୁ, ସିଓର ସର୍ଟ ଆପଣମାନେ କ୍ୱାଲିଫାଇ କରିବେ। ଠିକ୍ ଅଛି। ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଆପ୍ଲିକେସନକୁ ଇନଷ୍ଟଲ୍ କରିନାହାନ୍ତି ନା, ଦେନ୍ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ। ଆପ୍ଲିକେସନକୁ ଓପେନ୍ କଲା ପରେ ଆପଣ ବିଏଡ୍ ବିଏଚ୍ଡି ଉପରେ କ୍ଲିକ୍ କରିବେ, ଷ୍ଟାର୍ଟ ଲର୍ଣ୍ଣିଂ ଉପରେ କ୍ଲିକ୍ କରିବେ, ଦେନ୍ କଣ୍ଟେଣ୍ଟକୁ ଯିବେ, ଦେନ୍ ଦେଖିବେ 2023 ଭିଡ଼ିଓ ଲେଖା ହେଇଥିବ। ତ ଭିଡ଼ିଓ ଫୋଲ୍ଡରରେ ଆପଣଙ୍କର ସବୁ କ୍ଲାସ୍ ଗୁଡ଼ା ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ଅଛି। ଆପଣମାନେ ମକ୍ ଟେଷ୍ଟ ଉପରେ କ୍ଲିକ୍ କରିବେ, ଦେଖନ୍ତୁ 783ଟି ମକ୍ ଟେଷ୍ଟ ଅପଲୋଡ଼ ଅଛି। ଦେନ୍ ଆପଣଙ୍କୁ ଫୁଲ୍ ମକ୍ ଟେଷ୍ଟ ଦରକାର ତ ଦେଖନ୍ତୁ ବିଏଡ଼୍ର ଫୁଲ୍ ମକ୍ ଟେଷ୍ଟ ଅପଲୋଡ଼ ଅଛି, ସିଟିର ଫୁଲ୍ ମକ୍ ଟେଷ୍ଟ, ସେଇଭଳିଆ ଆପଣମାନେ ଦେଖିପାରିବେ। ଧରାଯାଉ ମୁଁ ଆର୍ଟ୍ସ ଉପରେ ସାଇନ୍ସର ଦେଖନ୍ତୁ, ପୁଣି ଅପଲୋଡ଼ ଡେଲି ଆପଣଙ୍କ ପାଇଁ କରିଦିଆଯିବ। ଆପଣ ଷ୍ଟାଟିଷ୍ଟିକ୍ ଉପରେ କ୍ଲିକ୍ କରିକି ଆପଣ ଚେକ୍ କରିପାରିବେ ଯେ ପିଲାଙ୍କର ଆକ୍ଚୁଆଲି କେତେ ଆପଣଙ୍କର ସ୍କୋର ରହୁଛି। ଦେଖ, ଯେମିତିକି ଜାନକୀ 95, SN Sahu 91.75। କେତେଟା ଠିକ୍ ଆପଣଙ୍କର କରିଛନ୍ତି, କେତୋଟି ଆପଣଙ୍କର ଭୁଲ, ପୁରାପୁରି ଡିଟେଲ୍ଡ ଆପଣମାନେ ଚେକ୍ କରିପାରିବେ। ଏବଂ ଦେଖନ୍ତୁ, ଯେମିତି ଛୁଆଟା 100ଟା ଆପଣଙ୍କର କ୍ୱେଶ୍ଚନ୍ସ ଆପଣଙ୍କର କରିଛି, 95ଟା ଠିକ୍, 4ଟା ଆପଣଙ୍କର ଭୁଲ, ଏଇ ଟାଇପ୍ର ଆପଣ ନିଜେ ନିଜେ ଚେକ୍ କରିପାରିବେ। ଠିକ୍ ଅଛି ବନ୍ଧୁଗଣ, ଦେଖନ୍ତୁ, ଯେମିତିକି ଆପଣ ଜାଣିଥିବେ ସିଟି ପରୀକ୍ଷାର ଆପ୍ଲାଏ ଅଲରେଡ଼ି ଆପଣଙ୍କର ସରିଯାଇଛି ଏବଂ ସିଟି ପରୀକ୍ଷାର ପରୀକ୍ଷା ଆପଣଙ୍କର କେବେ ହେବା ପାଇଁ ଯାଉଛି ନା, 30 ମେରୁ ଆପଣଙ୍କର 2 ଜୁନ୍ ମଧ୍ୟରେ ଆପଣଙ୍କର ହେବାକୁ ଯାଉଛି। ଗୋଟେ ଦିନ ଆପଣଙ୍କର କୌଣସି ଦିନ ବି ପଡ଼ିପାରେ। ଠିକ୍ ଅଛି, ତିନିଟା ସିଫ୍ଟରେ ପରୀକ୍ଷା ହେବ, କୌଣସି ଦିନ ଆପଣଙ୍କର ପଡ଼ିପାରେ ଏବଂ ଆପଣମାନେ ଆଡ଼ମିଟ୍ କାର୍ଡ଼କୁ ଆପଣଙ୍କ ଡାଉନଲୋଡ଼ କରିପାରିବେ 22 ମେ ପାଖରୁ। ଏଇଟା ସିଟି ପରୀକ୍ଷାର, ଠିକ୍ ଅଛି। ବଟ୍ ଯଦି ଆପଣଙ୍କର ବିଏଡ୍ ପରୀକ୍ଷା କଥା କୁହେ, ଦେନ୍ ଆଜି ହେଉଛି ଆପଣଙ୍କର ଲାଷ୍ଟ ଡେଟ୍, 14 ମେ 2023। ଆଜି ରାତି 11:45 ଭିତରେ ଯିଏ ଆପ୍ଲାଏ କରିବେ କେବଳ ତାଙ୍କର ଆଡ଼ମିସନ୍ ହେବ, ଆଉ ଯେଉଁମାନେ ଆପ୍ଲାଏ କରି ନ ପାରିବେ ତାଙ୍କର ଆଡ଼ମିସନ୍ ହେବ ନାହିଁ। ଠିକ୍ ଅଛି। ଏବେ ଏଇଠି ମୁଁ ଆପଣଙ୍କୁ ଜଷ୍ଟ ଗୁଡ୍ ଟୁ ନୋ କହିବା ପାଇଁ ଚାହିଁବି, ପ୍ରାୟ ଆପଣଙ୍କର 20,000 ଏମିତିକା ପିଲା ଆପଣଙ୍କର ଅଛନ୍ତି ଯେଉଁମାନଙ୍କର ପେମେଣ୍ଟ କଟିଛି, ମାନେ ଆକାଉଣ୍ଟରୁ ଆପଣଙ୍କର ପେମେଣ୍ଟ ଆପଣଙ୍କର କଟିଛି, କିନ୍ତୁ ସେମାନଙ୍କର ସେଇଠି ଆପଣଙ୍କର ଶୋ କରୁନାହିଁ। ତ ଆପଣଙ୍କୁ କହିବା ପାଇଁ ଚାହିଁବି, ଯଦି ଆଜି ଆପଣ ରାତି 11:45 ସୁଦ୍ଧା ପୁଣି ଥରେ ଆପଣ ପେମେଣ୍ଟ ନ କରିବେ ନା, ଦେନ୍ ଆପଣଙ୍କର ଆପ୍ଲାଏ କମ୍ପ୍ଲିଟ୍ ହେବନି, ଆପ୍ଲିକେସନ୍ କମ୍ପ୍ଲିଟ୍ ହେବନି ଏବଂ ଆପଣମାନେ ପରୀକ୍ଷା ଦେଇପାରିବେ ନାହିଁ। ତେଣୁକରି ଆପଣମାନେ ଆଉ ଥରେ ପେମେଣ୍ଟ ଆଜି କରିଦିଅନ୍ତୁ। ଏବେ ଆପଣମାନେ କହିବେ, ସାର୍, ଟଙ୍କା ତ ଆମର ଡବଲ ପେମେଣ୍ଟ ହେଇଯିବ, ସାର୍, ଟ୍ରିପୁଲ୍ ପେମେଣ୍ଟ ହେଇଯିବ, ତାହେଲେ କ'ଣ ଟଙ୍କା ଆମର ରିଫଣ୍ଡ ହେବ କି ନାହିଁ? ଟଙ୍କା ତ ଆପଣଙ୍କ ରିଫଣ୍ଡ ହେବ, କିନ୍ତୁ କେବେ ହେବ ତାହା ମୁଁ ବି କହିପାରିବି ନାହିଁ। ଠିକ୍ ଅଛି। ତେଣୁ କରିକି ଆପଣମାନଙ୍କର ଯଦି ପେମେଣ୍ଟ ଆପଣଙ୍କର ପେଣ୍ଡିଂ ଅଛି, ଆଜି ରାତି 11:45 ପୂର୍ବରୁ ମେକ୍ ସିଓର କରିବେ ଆପଣମାନେ ପେମେଣ୍ଟ ଆଉ ଥରେ କରିଦେବେ, ନଚେତ୍ ଏଇ ବର୍ଷ ଆପଣମାନେ ଆଉ ଆଡ଼ମିସନ୍ କରିପାରିବେ ନାହିଁ। ଯେମିତି ଆପଣ ଜାଣିଛନ୍ତି, ଏ ବର୍ଷ ଆପଣଙ୍କର 1500ରୁ ଅଧିକ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ ଖାଲି ରହିଛି। ତେଣୁକରି ଯଦି ଆପଣ ଏତେ ଗଭର୍ଣ୍ଣମେଣ୍ଟ ସିଟ୍କୁ ଛାଡ଼ିଦେବେ, ଦେନ୍ ତ ଆପଣଙ୍କର ହେବନି। ଠିକ୍ ଅଛି। ତେଣୁକରି ଆପଣଙ୍କର ସାଙ୍ଗମାନଙ୍କୁ ବି କମ୍ୟୁନିକେଟ୍ କରିଦିଅନ୍ତୁ, ଯଦି ଆଜି ସୁଦ୍ଧା ସେମାନେ ପେମେଣ୍ଟ ନ କରିବେ ହେବନି। ଏବେ କିଛି କିଛି ପିଲାଙ୍କର ପ୍ରୋବ୍ଲେମ୍, ସାର୍, ଆମର ଆପ୍ଲାଏ କଲା ସମୟରେ ଟିକେ ଭୁଲ ହେଇଗଲା, କ୍ୟାପିଟାଲ ସ୍ମଲ୍, ସେଗୁଡ଼ା କିଛି ଅସୁବିଧା ନାହିଁ। ସାର୍, ST SC ଯଦି ଆପଣଙ୍କର ଛୋଟିଆ ଛୋଟିଆ ମିଷ୍ଟେକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ବଟ୍ ଧରାଯାଉ ବହୁତ ବଡ଼ ବଡ଼ ମିଷ୍ଟେକ୍, ପ୍ରଥମ କଥା ହେଲା ମିଷ୍ଟେକ୍ କରିବା ହିଁ କଥା ନାହିଁ। ବଟ୍ ଆପଣମାନେ ଯଦି ମିଷ୍ଟେକ୍ କରୁଛନ୍ତି, ଆପଣମାନେ କ'ଣ କରିବେ ନା, dheodisha.gov.inକୁ ଆପଣ ଯିବେ। ଏଇଠି ଆପଣ ଦେଖିବେ କଣ୍ଟାକ୍ଟ ଆସ୍ ଉପରେ କ୍ଲିକ୍ କରିବେ, ଯେତିକି ବି ନମ୍ବର ଦେଖାହେଉଛି ସବୁ ନମ୍ବରରେ କଲ୍ କରନ୍ତୁ ଆଉ ତାଙ୍କୁ କିଛି ନା କିଛି ପଚାରନ୍ତୁ। ଠିକ୍ ଅଛି। dheodisha.gov.inକୁ ଯିବେ, କଣ୍ଟାକ୍ଟ ଆସ୍ରେ କ୍ଲିକ୍ କରିକି ଆପଣମାନେ କଲ୍ କରିବେ, ନଚେତ୍ ତାଙ୍କର ହେଲ୍ପଲାଇନ୍ ନମ୍ବର ଦେଖନ୍ତୁ ଆଭେଲେବୁଲ୍ ରହିଛି ଆପଣଙ୍କର 155।
335ରେ ଆପଣମାନେ କଲ୍ କରିକି ତାଙ୍କୁ ପଚାରନ୍ତୁ, 155335ରେ, ଠିକ୍ ଅଛି। ବଟ୍ ଆପଣମାନେ ଯେମିତି ଆଜି ସୁଦ୍ଧା ପେମେଣ୍ଟ କରିବେ, ନଚେତ ଆପଣମାନେ ଆଉ ଆପ୍ଲାଏ କରିପାରିବେନି, ଠିକ୍ ଅଛି। ପରୀକ୍ଷା ଆପଣଙ୍କର 11 ଜୁନରେ ଆପଣଙ୍କର ହେବ। ଫାର୍ଷ୍ଟ ସିଫ୍ଟରେ ଆପଣଙ୍କର ବିଏଡ୍, ସେକେଣ୍ଡ ସିଫ୍ଟରେ ଆପଣଙ୍କର ବିଏଚ୍ଇଡି ଆପଣଙ୍କର ହେବ। ଏବଂ ଆପଣଙ୍କୁ କହିବା ପାଇଁ ଚାହିଁବି, ବିଏଡ୍ ପରୀକ୍ଷା ଅଫଲାଇନ୍ ହେବ, ସିଟି ପରୀକ୍ଷା ଆପଣଙ୍କର ଅନଲାଇନ୍ ଆପଣଙ୍କର ହେବ, ଠିକ୍ ଅଛି। ହେଲା ତ ଏହା ଥିଲା ଆପଣଙ୍କର ଡିଟେଲ୍ ଇନଫର୍ମେସନ୍ ଯାହାକି ମୁଁ ଆପଣଙ୍କୁ ସେୟାର କଲି। ନମ୍ବରରେ କଲ୍ କରନ୍ତୁ, କିଛି ପ୍ରୋବ୍ଲେମ୍ ଅଛି ତାଙ୍କୁ ସେୟାର କରନ୍ତୁ। ବଟ୍ ଯଦି ଆପଣ ଆଜି ରାତି ସୁଦ୍ଧା ପେମେଣ୍ଟ ନ କରିବେ, ଆପଣଙ୍କର ହେବ ହିଁ ନାହିଁ, ଠିକ୍ ଅଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ।